କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଜନ୍ମଗତ ପାଦ ବିକୃତି ଚିହ୍ନଟ ଅସ୍ତ୍ରୋପଚାର ଶିବିର ଆରମ୍ଭ। ସରକାରଙ୍କ ଭିନ୍ନକ୍ଷମମାନଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ କେନ୍ଦୁଝର ପ୍ରଶାସନ ଦ୍ୱାରା ଆଜି କେନ୍ଦୁଝର ଜିଲ୍ଲା ପ୍ରଶାସନ, ସମଗ୍ର ଶିକ୍ଷା, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଓ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଜନ୍ମଗତ ପଦ ବିକୃତି ଚିହ୍ନଟ ଅସ୍ତ୍ରୋପଚାର ଶିବିର ଆୟୋଜିତ ହୋଇଛି। ଏହି ଶିବିରରେ କେନ୍ଦୁଝର ଜିଲ୍ଲା ବିଭିନ୍ନ ଅଞ୍ଚଳରୁ ଅନେକ ପିଲାଙ୍କ ଅଭିଭାବକମାନେ ତାଙ୍କ ପିଲାମାନଙ୍କୁ ନେଇ ଏହି ଶିବିରରେ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଓଲଟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ଜାତୀୟ ପୁନର୍ବାସ ଶିବିର ଅନୁସନ୍ଧାନ ସଂସ୍ଥାରୁ ଆସିଥିବା ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା 25 ଜଣରୁ ପିଲାଙ୍କୁ ଚିହ୍ନଟ କରି ଅସ୍ତ୍ରୋପଚାର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡିପିସି ପୂର୍ଣ୍ଣଚନ୍ଦ୍ର ସେଠୀ, ସିଡିଏମ୍ ଅଶୋକ ଦାସ ଉପସ୍ଥିତ ଥିଲାବେଳେ ତଦାରଖ କରିବା ପାଇଁ ଅସ୍ତ୍ରୋପଚାର 100% ସଫଳ ହୋଇଥିବାର କଥା କହିଛନ୍ତି। ତାଙ୍କ ସହ ସମଗ୍ର ଶିକ୍ଷାର ପୀତବାସ ସାହୁ, ମମତା ରାଣୀ ମିଶ୍ର, ରଜନୀ ନାୟକ, ସୁଖଦେବ ପାଢ଼ୀ, ସୁନୀଲ ବେଜ, ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଡକ୍ଟର ପବିତ୍ର କୁମାର ସାହୁ, ମୁଁ head of the department, SB Nirtar hospital wing. ଆଜିର କାର୍ଯ୍ୟକ୍ରମ ଯେଉଁ ବକ୍ରପାଦ କରେକ୍ସନ୍ ବା ବଙ୍କା ପାଦକୁ ଠିକ୍ କରିବା ଯେଉଁ ଅଭିଯାନ ଅଛି, ସେଥିରେ ଆମେ ନିର୍ତାର ଡାଇରେକ୍ଟର ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, CDMO, collector ଏମାନଙ୍କ ଉଭୟ ସହଯୋଗରେ ଆମେ ଏ କ୍ୟାମ୍ପ କରିବା ପାଇଁ ଆସିଛୁ। ଆମେ କାଲି ପ୍ରାୟ 25ଟା ପେସେଣ୍ଟ ଆମେ ଏଭାଲୁଏଟ୍ କରିଛୁ। ଆଶା କରୁଛୁ ଆଜି ସକାଳୁ ଆଉ କିଛି ପେସେଣ୍ଟ ବି ଆସିଥିବେ। ହାରାହାରି 35ରୁ 40ଟା ବକ୍ରପାଦ ବା କ୍ଲବ୍ ଫୁଟ୍ ଯେଉଁଟା କୁହାଯାଏ, ଆମେ ତାକୁ ଅପରେସନ୍ ମାଧ୍ୟମରେ କରେକ୍ସନ୍ କରିବୁ। ଆମର ଏଠି ନଅ ଜଣ ଟିମ୍ ଆସିଛନ୍ତି, ଯାହା ଇନକ୍ଲୁଡ଼ କରୁଛି ଡକ୍ଟର୍ସ, ଜଣେ ସିନିୟର ଡକ୍ଟର ଆଉ ଟୋଟାଲ୍ ଚାରି ଜଣ ଡକ୍ଟର ଅଛନ୍ତି ଆଣ୍ଡ ଆମର pharmacist and sister, other technicians, group of team ଆସିଛି ଯେ ଯେଉଁମାନେ କ୍ୟାମ୍ପ ସର୍ଜରୀ ମାଧ୍ୟମରେ ବକ୍ରପାଦ କରେକ୍ସନ୍ କରନ୍ତି। ଏ ଅଭିଯାନ ଆମର ଓଡ଼ିଶାର ସବୁ କର୍ଣ୍ଣର ପାଇଁ ଯିବା ପାଇଁ ଚେଷ୍ଟା ଜାରି ରହିଛି, ତାକି ଯେଉଁ ପେସେଣ୍ଟମାନେ ବା ଯେଉଁ ରୋଗୀମାନେ ନିର୍ତାରକୁ ଏତେ ଦୂରକୁ ଯାଇପାରୁନାହାନ୍ତି ଅପରେସନ୍ କରିବା ପାଇଁ, ଆମେ ସେମାନଙ୍କ ପାଖକୁ ଆସୁଛୁ, ତାକି ଆମେ ତାଙ୍କର ପାଖରେ ତାଙ୍କ ଡିଷ୍ଟ୍ରିକ୍ଟରେ ଆମେ ଅପରେସନ୍ କରି ସେମାନଙ୍କ ପାଦ ସିଧା କରିବା ପାଇଁ, ସୋ that ତାଙ୍କ ଉପରେ ଆମ ଉପରେ ତାଙ୍କର ବିଶ୍ୱାସ ଆସିବ ଆଉ ସେମାନେ ଅଲଗା ଅଲଗା ପେସେଣ୍ଟ ଯେଉଁମାନଙ୍କର ପାଦ କରେକ୍ସନ୍ ହେଇନି, ସେମାନେ ତାଙ୍କୁ କହିବେ ଯେ ୟେସ୍, ଆମର ଅପରେସନ୍ ଦ୍ୱାରା ପାଦ ସିଧା ହେଇଛି। ତା ଦ୍ୱାରା ଆମେ ଅଧିକ ଅଧିକ ଲୋକଙ୍କୁ ଆମେ ଆକୃଷ୍ଟ କରିବୁ। ଆମେ ଚେଷ୍ଟା କରିବୁ ଓଡ଼ିଶାରୁ ବକ୍ରପାଦ ପୁରା ଭଲ କରିବା ପାଇଁ।
Thank you sir. Sir, ଆପଣଙ୍କ ପରିଚୟଟା?
ଡାକ୍ତର ଅଶୋକ କୁମାର ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, କେନ୍ଦୁଝର।
ସାର୍, ଏଇ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ବିଷୟରେ ଆପଣ କ'ଣ କହିବେ?
ଆଜି ଆମର ଗୋଟେ କରାହେଉଛି club foot camp. Club foot camp ମାନେ ଯେଉଁମାନେ କ୍ଲବ୍ ଫୁଟ୍ ମାନେ ପିଲାମାନେ ଯେଉଁମାନେ ଜନ୍ମରୁ ତାଙ୍କର ପାଦ ବଙ୍କା ଥାଏ, ତାକୁ ଡାକ୍ତରୀ ଟର୍ମରେ ଗୋଟେ ଅଛି ଗୋଟେ ଭାଲଗସ୍ ଟାଲିପସ୍, ଇକ୍ୱିନୋ ଭାଲଗସ୍, ଇକ୍ୱିନୋ ଭାରସ୍। ମୋଷ୍ଟଲି ଏଇ ଦୁଇ ପ୍ରକାରର ଡିଫର୍ମିଟି ଜନ୍ମରୁ ପିଲାଙ୍କର ଦେଖାଯାଏ। ମୋଷ୍ଟଲି ସେଇ ପିଲାମାନଙ୍କର ଆଜି ଆମେ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ କ୍ୟାମ୍ପ କରୁଛୁ। ତା ଦେହରେ 25 ଜଣ ପିଲା ଆସିଛନ୍ତି। ଜିଲ୍ଲା ପ୍ରଶାସନ, DSSO, ସର୍ବଶିକ୍ଷା ଅଭିଯାନ, ସମଗ୍ର ଶିକ୍ଷା ଅଭିଯାନ ଏଇ ତରଫରୁ ସବୁ ମିଶି ଗୋଟେ କମ୍ବାଇଣ୍ଡ କ୍ୟାମ୍ପ ଆମେ କରିଛୁ। ଏ କ୍ୟାମ୍ପରେ 25 ଜଣ ଆଜି ଆସିଛନ୍ତି। ସେମାନଙ୍କର ଅପରେସନ୍ ଆଜି ଅଲରେଡ଼ି ଆମେ ଆରମ୍ଭ କରିଦେଲୁଣି। ଅପରେସନ୍ ପାଇଁ ଆପଣ ନିର୍ଟାର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି ଓଲଟପୁର କଟକରେ, ନିର୍ଟାରରୁ ବିଶେଷଜ୍ଞ ଡାକ୍ତର ଆସିଛନ୍ତି, ନିଶା ଡାକ୍ତର ବି ଆସିଛନ୍ତି ଏବଂ ଟ୍ରେଣ୍ଡ ଷ୍ଟାଫ୍ ମାନେ ଆସିଛନ୍ତି। ସେ କାର୍ଯ୍ୟକ୍ରମ ସକାଳୁ ଆଜି 9ଟାରୁ ଆମେ ଆରମ୍ଭ କରି ଇନାଗୁରେସନ୍ ଆରମ୍ଭ କରିଦେଇଛୁ। କାର୍ଯ୍ୟକ୍ରମ ଚାଲୁଛି। 25 ଜଣ ଟୋଟାଲ୍ ଆସିଛନ୍ତି। ସେମାନେ ଅପରେସନ୍ ହେବେ, ରହିବେ, ପ୍ରାୟ 3 ସପ୍ତାହ ହସ୍ପିଟାଲାଇଜ୍ ହେଇକି ରହିବେ। ତାପରେ ଭଲ ହେଲା ପରେ ଆମେ ତାଙ୍କୁ ଘରକୁ ପଠାଇବୁ।
ସେଠି ଜିଲ୍ଲା ପ୍ରକଳ୍ପ ସଂଯୋଜକ ଅଧିକାରୀ, କେନ୍ଦୁଝର।
ସାର୍, ଆଜି କାର୍ଯ୍ୟକ୍ରମ, ତା ବିଷୟରେ ଆପଣ କ'ଣ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଟା ହେଉଛି ଆମର କ୍ଲବ୍ ଫୁଟ୍ ଅପରେସନ୍, ଯାହାକୁ ଆମେ କହୁଛୁ ଓଡ଼ିଆରେ ବଙ୍କା ପାଦିଆ। ଯେଉଁ ପିଲାମାନେ, ତାଙ୍କୁ ଅପରେସନ୍ କରିକି ଭଲ ମଣିଷର ଖୋରାକ ଯୋଗାଇବା ପାଇଁ ସେ ପ୍ରୟାସ ଆମେ ଜାରି କରିଛୁ। ଏବଂ ଏଇଟା ହେଉଛି ଆମର ପ୍ରଥମ ଥର ନୁହଁ, ଏଇଟା ତୃତୀୟ ଥର କରୁଛୁ। ଏଇଟା ଆମର ଗୋଟେ ମିଟିଂ ହୁଏ, କଲେକ୍ଟର ସାର୍ଙ୍କ ତତ୍ତ୍ୱାବଧାନରେ କରାଯାଏ, ଚେୟାରମ୍ୟାନସିପ୍ରେ, ଏବଂ କଲେକ୍ଟର ସାର୍ ରହନ୍ତି, CDMO sir ରହନ୍ତି, ଆମ ଅଫିସ୍ ଷ୍ଟାଫ୍ ସବୁ ରହନ୍ତି। ଏବଂ ଆମେ ଲେଟର୍ କରୁ ଅଲ୍ଟୋପୁର ଯେଉଁ ଗୋଟେ ମାନେ ଡକ୍ଟର ଟିମ୍ ଅଛନ୍ତି, ସେ ଟିମ୍ ମାନେ ଆସିକି ଆମ ଅପରେସନ୍ କରନ୍ତି। କେବଳ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ସେ ଅପରେସନ୍ କରୁଛନ୍ତି। ତେଣୁ ଆମର ଏଇଟା ତୃତୀୟ ଥର ହେଉଛି। ଆମ ପିଲାମାନେ ସବୁ ସକ୍ସେସ୍ ହୁଅନ୍ତି, ଗାର୍ଡ଼ିଆନ୍ ମାନେ ବହୁତ ହେଇଛି, କାରଣ ଗରିବ ପିଲା ଏତେ ଟଙ୍କା ଖର୍ଚ୍ଚ କରି ସେମାନେ କେଉଁଠି ଯାଇକି ଅପରେସନ୍ କରିପାରିବେନି। ସେଥିପାଇଁ ଆମ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଆମେ ସର୍ବଶିକ୍ଷା ମାଧ୍ୟମରେ ଏବଂ ରେଡ଼କ୍ରସ୍ ବି ଆମେ ଆରଥର ମିଶାଇଥିଲୁ। ରେଡ଼କ୍ରସ୍ ମଧ୍ୟ ସେ ସହାୟତା କରିଥାଏ। ଏଥର ଯେହେତୁ ଆମର ପଇସା ଅଛି, ତେଣୁ ଆମେ ତାଙ୍କଠୁ ନେଲୁ ନାହିଁ। ତେଣୁ ଆମେ CDMO sir ତାଙ୍କର ଆମର ସବୁ ମିଳିତ ଉଦ୍ୟୋଗରେ DSS ସବୁ ମିଶି କରୁଛୁ ଏବଂ ପିଲାମାନେ ବହୁତ ସକ୍ସେସ୍ ହେଉଛନ୍ତି। ଯେଉଁ ପିଲା କେବେ ସ୍ୱପ୍ନ ଦେଖିନି ଯେ ମୁଁ ଗୋଟେ ପାଦରେ ଠିକ୍ ଭଲ ମଣିଷର ଜୀବନଯାପନ କରିପାରିବି, ଚାଲିପାରିବି, ସେ କେବେ ଦେଖିନଥିଲା। କିନ୍ତୁ ବାପା ମା ଏତେ ଖୁସି ହେଉଛନ୍ତି, ସେମାନେ ଖାଲି ଖବର ପାଇଲା ମାତ୍ରେ ଆସି ପହଞ୍ଚି ଯାଉଛନ୍ତି।
ଏବଂ ଯେଉଁ ପିଲା ଏଠି ହେଇପାରୁନି, ଯେଉଁଟା କ୍ରିଟିକାଲ କେସ୍ ଅଛି, ଏବେ ଗୋଟେ ଦେଖିଲି ତସଲା ମୁଣ୍ଡା, ତା ଭାଇ ଭଉଣୀ ଆସି ଅଛନ୍ତି ୱାର୍ଡ଼ରେ, ମୁଁ ତାଙ୍କ ସାଙ୍ଗରେ କଥା ହେଇକି ଆସିଲି। ତାଙ୍କୁ ଆମେ ପଠେଇବୁ, RBSK ତରଫରୁ ଆମେ ସର୍ବଶୀଘ୍ର ପଠେଇବୁ ଏବଂ ତାଙ୍କୁ 3 ଥର ଖଣ୍ଡେ ଲାଗିବ ତାଙ୍କର ଅପରେସନ୍। ସେଠି ସବୁ ଖର୍ଚ୍ଚ ବହନ କରି ଆମ ଗଭର୍ଣ୍ଣମେଣ୍ଟ ସେଟା ଆମେ କରିବୁ, ଆମ ଜିଲ୍ଲା ପ୍ରଶାସନ ସେଟା କରିବ। ମୁଁ ତାକୁ କନସେଣ୍ଟ ନେଇକି ଆସିଲି। ଆମ ଡକ୍ଟର ସଞ୍ଜୟ ସାର୍ ଯିଏକି HOD ଅଛନ୍ତି, ସେ ସାର୍ଙ୍କୁ ନେଇକି ମଧ୍ୟ ତାଙ୍କ କଥାବାର୍ତ୍ତା କରିବି ଏବଂ ତାକୁ ପଠେଇକି ସେଟାକୁ ସକ୍ସେସ୍ କରିବୁ। ତେଣୁ ଆମ ଯେଭଳି ଭାବରେ ଆମ ପ୍ରୟାସ କରିବା, ସବୁ ପିଲା ଯେମିତି ଠିକ୍ଠାକ୍ ହେଇପାରିବେ ଏବଂ ସେ ଜଣେ ବୋଟ୍ ବାହାରିକି ସିଧା ମାନେ ଭଲ ଜୀବନଯାପନ କରିପାରିବେ, ଯେଉଁ ଝିଅଟି ପାଉଁଜି ଅଳତା ଲଗେଇ ମାନେ ସମ୍ପୂର୍ଣ୍ଣ ସକ୍ଷମ ହେଇକି ସେ ଚାଲିପାରିବ। ତେଣୁ ଭିନ୍ନକ୍ଷମ ବୋଲି ଆମେ କାହାକୁ କିଛି ଆମେ ମାନେ ରଖିବା ନାହିଁ। ଏଇଟା ହେଉଛି ଆମ ଜିଲ୍ଲାର ଆମ ପ୍ରଶାସନ, ଆମ ସମସ୍ତଙ୍କର ପ୍ରୟାସ।
ସାର୍, ଆଜି କେତେଟା ଅପରେସନ୍ ହେଇଛି?
ଆଜି ବର୍ତ୍ତମାନ ତ ହେଇଗଲାଣି ପ୍ରାୟ 7-8ଟା ହେଇଗଲାଣି। ଆମର 25 ଜଣଙ୍କର ଆମର ଅପରେସନ୍ ହେବ। କାହାର ଗୋଟେ ପାଦ, କାହାର 2ଟା ପାଦ, ଏମିତି ଟୋଟାଲ୍ ହେଇସାରିଲା ପରେ ଆମେ ଜଣାପଡ଼ିବ କେତେ ଟୋଟାଲ୍ ହେବ। ତଥାପି 37ଟା ଉପରେ ହେବ।